ପୁରୀରେ କମାଲ କଲେ ଏସ୍ପି ପ୍ରତୀକ ସିଂ। ମହାପ୍ରଭୁଙ୍କ ନାଁ ନେଇ ଆରମ୍ଭ କଲେ ଅପରେସନ ଚକ୍ର। ହୁଲୁସ୍ତୁଲ ହେଲାଣି ଅପରାଧୀଙ୍କ ପେଣ୍ଠସ୍ଥଳୀ। 14 ଜଣଙ୍କୁ ବାନ୍ଧି ଟେକି ନେଇଗଲେ ଥାନାକୁ। ଜବତ କଲେ ଦାମୀ ଗାଡ଼ି ସହ ଲକ୍ଷ ଲକ୍ଷର ଟଙ୍କା ବଣ୍ଡଲ ସବୁ। ହଁ ଆଜ୍ଞା, ପୁରୀରେ ପ୍ରତୀକ ପୁଣି କମାଲ କଲେ। ଥରହର ହେଲେଣି ଗ୍ୟାଙ୍ଗଷ୍ଟର ଆଉ କ୍ରିମିନାଲମାନେ। କେତେବେଳେ କାହା ପାଳି ପଡ଼ିବ ଆଉ କିଏ କେମିତି ବନ୍ଧା ହେଇ ଜେଲ୍ର ଚାରିକାନ୍ଥ ଭିତରେ ହାୱା ଖାଇବ, ତାର ବ୍ଲୁ ପ୍ରିଣ୍ଟ ଧରି ବୁଲୁଛନ୍ତି ପୁରୀର ଏସ୍ପି ପ୍ରତୀକ ସିଂ। ଦର୍ଶକ ବନ୍ଧୁ, ପୁରୀରେ ଆଉ କାହା ପରାକ୍ରମ ଦେଖିବାକୁ ମିଳିବନି। ଦିନେ ରାଜଧାନୀର ଅପରାଧୀଙ୍କ ନିଦ ହଜାଇ ଦେଉଥିବା ପ୍ରତୀକ ସିଂ ଏବେ ଆରମ୍ଭ କରିଛନ୍ତି ଅପରେସନ ଚକ୍ର। ପୁରୀ ସହର କିମ୍ବା ସଦର ଅଞ୍ଚଳରେ ଚାଲୁଥିବା ବେଆଇନ ନିଶା କାରବାର, ଚୋରା ଚାଲାଣ ଓ ଅପରାଧୀଙ୍କ ଉପରେ ରହିଛି ପୋଲିସର କଡ଼ା ନଜର। ସେହି ପରିପ୍ରେକ୍ଷୀରେ ପୁରୀ ସଦର ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ କରିଛି ପୋଲିସ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ କଡ଼ିପଦା ଅଞ୍ଚଳରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ଖବର ପାଇଥିଲା। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ପୋଲିସ ଜୁଆରେ ପଡ଼ିଥିବା ଟଙ୍କା, ବେଡସିଟ୍ ଓ ତାସକୁ ଜବତ କରିଥିଲା।
ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ और ଅପରାଧୀଙ୍କର ଦମନ କରିବା ପାଇଁ ପୁରୀ ପୋଲିସ ତରଫରୁ ଗୋଟେ ଅପରେସନ ଆରମ୍ଭ କରାଯାଇଥିଲା, ଯାହାର ନାମ ହେଉଛି ଅପରେସନ ଚକ୍ର। ଏହି ଅପରେସନ ଚକ୍ର ଅନ୍ତର୍ଗତ ଆମେ ରେଗୁଲାର ଯେ ପ୍ରକାରର ଯେକୌଣସି ପ୍ରକାରର ଇଲିଗାଲ ଆକ୍ଟିଭିଟି ହେଉ, ଓପନ୍ ଡ୍ରିଙ୍କିଂ, ଯଦି କେଉଁଠି ଗ୍ୟାମ୍ବଲିଂ ହେଉଛି, ଯଦି ଇଲିଗାଲ ମଦ କିମ୍ବା drugs supply, sale, illegal arms ଯଦି କିଏ ରଖୁଛନ୍ତି, ସେମିତି ପ୍ରକାରର ସବୁ ଇଲିଗାଲ ଆକ୍ଟିଭିଟି ଉପରେ ଚଢ଼ାଉ କରିକି ତାକୁ କଣ୍ଟ୍ରୋଲ କରାଯାଉଛି। ଅପରେସନ ଚକ୍ର ଅଣ୍ଡରରେ ଗୋଟେ ବଡ଼ ଭଲ ସଫଳତା ପୁରୀ ପୋଲିସକୁ ମିଳିଛି।
ସଦର ଥାନା ଅନ୍ତର୍ଗତ ଖଡ଼ିପଦା ଅଞ୍ଚଳରେ ଚାଲିଥିଲା ଜୁଆ ଆଡ୍ଡା। ପହଞ୍ଚିଗଲା ପୋଲିସ ଆଉ 14 ଜଣଙ୍କୁ ଶୂନ୍ୟ ଶୂନ୍ୟ ଟେକି ନେଇ ଜେଲ୍ରେ ଭର୍ତ୍ତି କରିଦେଲା। ସେମାନଙ୍କଠାରୁ ନଗଦ 7,71,000 ଟଙ୍କା, 6ଟି ଦାମୀ ବାଇକ୍ ଓ 2ଟି ଚାରିଚକିଆ ଯାନ ଜବତ କରାଯାଇଛି। ଗିରଫ ହୋଇଥିବା ଜୁଆଡ଼ିମାନେ ହେଲେ ଖଡ଼ିପଦା ଅଞ୍ଚଳର ମାନସ ପ୍ରଧାନ, ଅମିତ କୁମାର ସାହୁ, ଧ୍ରୁବଲୋଚନ ବଳିୟାର ସିଂ, ମାର୍କଣ୍ଡେଶ୍ୱର ସାହିର ବିଜୟ କୁମାର ସ୍ୱାଇଁ, ଚନ୍ଦନପୁର ଅଞ୍ଚଳର ପ୍ରମୋଦ କୁମାର ମହାନ୍ତି, ପିଣ୍ଟୁ ମାଝୀ, କୁମ୍ଭାରପଡ଼ା ଅଞ୍ଚଳର ମଧୁସୂଦନ ମିଶ୍ର, ଗଞ୍ଜାମ ଅଞ୍ଚଳର ପ୍ରସନ୍ନ କୁମାର ନାହକ, ଗୌଡ଼ବାଡ଼ି ସାହିର ପ୍ରମୋଦ ବରାଳ, ବଳିଆ ପଣ୍ଡାର ପବିତ୍ର ମଲ୍ଲିକ, କଣାସ ଅଞ୍ଚଳର ରାଜେଶ ବେହେରା ଓ ବାସେଳି ସାହିର ଲକ୍ଷ୍ମୀଧର ବାରିକ ଓ ଜଗନ୍ନାଥ ସାହୁ, ପ୍ରଦୀପ୍ତ କୁମାର ଦାସ ଆଦିଙ୍କୁ ପୋଲିସ ହେଫାଜତକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।